ଶ୍ରୀ ମହାପ୍ରଭୁ ଲିଙ୍ଗରାଜ, ଶ୍ରୀ ଲିଙ୍ଗରାଜଙ୍କର ମନ୍ଦିରର ପାଳି ଯେଉଁ ରେକର୍ଡ ଅଫ୍ ରାଇଟ୍ ହେରିକା ଅଛି, ତା'ର ସମସ୍ୟା, ଯେଉଁ ସମସ୍ୟା ଆଗକୁ ହେଇଥିଲା କି ହେବ କି ହେଇଥିଲା, ହେବାକୁ ଯାଉଛି, ସେସବୁ ଜିନିଷର ସମାଧାନ କରିବା ପାଇଁ ଏବଂ ତା'ର ଉପଯୁକ୍ତ ବାଟ କେମିତି ରେକର୍ଡ ଅଫ୍ ରାଇଟ୍ଟା ଠିକ୍ଠାକ୍ ଚାଲିବ ଏବଂ ତା'ର ଠାକୁରଙ୍କ ନୀତି ସବୁ ପାଳି ହେଉଥିବା ଠିକ୍ ଚାଲିବ, ସେ ବିଷୟରେ ଗୋଟେ କମିଟି କରାହେଇଛି। କମିଟିରେ ବିଭିନ୍ନ ପ୍ରକାର ଭାବରେ ଶାସ୍ତ୍ର ଅନୁମୋଦିତ, ଉପନିଷଦ, ବିଭିନ୍ନ ପ୍ରକାର ପାଳି ଯେଉଁ ଦିଆହେଇଛି ନିଯୋଗମାନଙ୍କୁ, ସେବାୟତମାନଙ୍କୁ, ତାଙ୍କ ସୁବିଧା ପାଇଁ ଯେତେ ଦୂର ସୁବିଧା କରାଯାଇପାରିବ ସେ ଅନୁସାରେ ରିପୋର୍ଟ ପ୍ରସ୍ତୁତ କରାଯିବ। ସେଥିପାଇଁ କମିଟି ଆଜିଠୁ କାର୍ଯ୍ୟକାରୀ କରାଗଲା। ଶ୍ରୀ ଲିଙ୍ଗରାଜ ମହାପ୍ରଭୁଙ୍କର ପାଳି ଯେଉଁ ନିଯୋଗ ଏବଂ ସେବାୟତମାନେ କରୁଛନ୍ତି ଏବଂ ତା'ର ରେକର୍ଡ ଅଫ୍ ରାଇଟ୍ସ ସବୁ ଅଛି, ସେ ବିଷୟରେ ତର୍ଜମା କରିବା ପାଇଁ ଏ ଓଡ଼ିଶା ସରକାର ଏକ କମିଟି ଗଠନ କରିଛନ୍ତି। ସେ କମିଟିରେ କମିଟି ତାର ତାକୁ ଯେଉଁ ସ୍ୱଳ୍ପ ସମୟ ଦିଆହେଇଛି ରିପୋର୍ଟ ତିଆରି କରିବା ପାଇଁ, ସେଥିରେ ସିଏ ବିଭିନ୍ନ ପ୍ରକାର ରେକର୍ଡ଼ ତର୍ଜମା କରି, ବିଭିନ୍ନ ପ୍ରକାର ପାଳି ଇତ୍ୟାଦି ସବୁ ତର୍ଜମା କରି, ତାପରେ ଗୋଟେ ରିପୋର୍ଟ ପ୍ରସ୍ତୁତ କରିକି ସରକାରଙ୍କୁ ଦେବେ। ସେଥିପାଇଁ ଯେଉଁମାନେ ସେବାୟତ ଓ ନିଯୋଗମାନଙ୍କର ଉପକାର ହେବ ବୋଲି ଆଶା କରାଯାଏ।